ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜୟନ୍ତୀ ଏବଂ ନବମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆସନ୍ତା ଜାନୁଆରୀ 23 ତାରିଖରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଅଞ୍ଚଳରୁ ଶତାଧିକ ଭକ୍ତଙ୍କର ସମାଗମ ହେବ। ଏହା ସହିତ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକନୃତ୍ୟ, ପୁରୀର ଝାଲିବାଦ୍ୟ, ଗ୍ରାମର ଶଙ୍ଖବାଦ୍ୟ ଏବଂ ପୁରୁଲିଆର ଛଉ ନୃତ୍ୟ ପରିବେଷଣ ସହିତ ଏକ ଶୋଭାଯାତ୍ରା ସକାଳ 8ଟା 30 ମିନିଟ୍ରେ ଜଳେଶ୍ୱର ହସ୍ପିଟାଲଠାରୁ ବାହାରି ମନ୍ଦିର ପର୍ଯ୍ୟନ୍ତ ଯିବ। ଏହା ବ୍ୟତୀତ ଦିନ 11ଟା 30 ମିନିଟ୍ ସମୟରେ ଏକ ସାଧାରଣ ସଭା ଆୟୋଜିତ ହେବାର କାର୍ଯ୍ୟକ୍ରମ ଥିବା ଅନୁଷ୍ଠାନ ପକ୍ଷରୁ କେଦାରନାଥ ମହାନ୍ତି ପ୍ରକାଶ କରିଛନ୍ତି।
ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଏଠାରେ ସମାଗତ ହେବାର ବ୍ୟବସ୍ଥା ରହିଛି। ଏଥିରେ ସର୍ବସାଧାରଣମାନଙ୍କର ମଧ୍ୟ ଉପସ୍ଥିତି ଯଥେଷ୍ଟ ଅଧିକ ରହେ। ସେଇଥିପାଇଁ ପ୍ରସ୍ତୁତି ବୈଠକ।